ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଜି ଆମେ ବାହାରିଛୁ କୁଆଡ଼େ ଯିବା ପାଇଁ, ଦେଖିପାରୁଥିବେ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ ଦେଖିଲେ, କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜିର। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଝିଅ ଆମର ବାହାରିକି ରେଡ଼ି, କିନ୍ତୁ ଟିକେ କଳା ଲଗେଇବାକୁ ଦେଖେଇଲାନି ତ ମୁଁ କହିଲି ତା ଗାଡ଼ି ଭିତରେ ଲଗେଇଦେବା, ସେ ଟିକେ ନାକୁ ଏନୁକା ଏମିତି ଖେଳୁଥାଉ। କୁଆଡ଼େ ଯିବା ମାମା? କୁଆଡ଼େ ଯିବା? କ'ଣ, କୁଆଡ଼େ ଯିବା? ଏଇଟା ତ କୁଆଡ଼େ ଯିବା ଆଜି ତୁ ଜାଣିନୁ ନା? ତ ଆମେ ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣୁ। ବର୍ତ୍ତମାନ ଯିବା, ରାସ୍ତାରେ କଥା ହେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତାଲଚେରରେ ହେଇଗଲୁଣୁ। ଆପଣ ଦେଖିପାରୁଥିବେ କେତେ ଟ୍ରକ୍। ତାଲଚେର ଏରିଆ ବହୁତ ଟ୍ରକ୍ ଯିବା ଆସିବା କରେ ଆଉ ବହୁତ ଡଷ୍ଟ ଏରିଆ।
ଖାଲି କୋଇଲା।
ଖାଲି କୋଇଲାରେ। ଯଦି ଯେ ବାଇକରେ ଯିବ, ସେ ଗୋଟେ ହ୍ୱାଇଟ୍ ସାର୍ଟ ଯଦି ପିନ୍ଧିଥିବ, ତା ସାର୍ଟଟା ପୁରା ବ୍ଲାକ୍ ହେଇଯିବ।
ଖାଲି black diamond। ମୋ ଟାଇପର, ମୋ ଭଳିଆ ଆଉ white ଆଉ।
ମାନେ ପୁରା କୋଇଲା ଗୁଣ୍ଡ ଉଡ଼ିଲେ କହିଲେ ଚଳେ। ଏଇଟା ହଉଛି ଗ୍ରୀନ୍ ପାର୍କ।
ଆପଣ ଆଇଲେ ଖାଇବେ ଏଠି।
ଏଠି ଖାଇପାରିବେ। ଏଇଟା ଗୋଟେ ଭଲ ହୋଟେଲଟେ। ଆଉ ଆଗରେ ଅଛି ଆଉ ଗୋଟେ
7-Eleven, ଆମେ ଆପଣଙ୍କୁ ଦେଖେଇବୁ।
ହଁ। ଆଉ ଆପଣମାନେ କିଏ ତାଲଚେରରେ ଅଛନ୍ତି କହିବେ।
କେତେ ଭଲ ଲାଗେ ତାଲଚେର ଟିକେ ଦେଖି କହିବେ କମେଣ୍ଟ।
ହଁ। ଆଉ କ'ଣ ସମସ୍ତେ କରୁଛନ୍ତି? ଖାଇଲେଣି କି ନାହିଁ? ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ସେଇଟା ମୁଁ କହୁଛି। ଆମେ ବର୍ତ୍ତମାନ ଆମ ଆଗକୁ କହିବି। ଆଉ ଆମ ଫ୍ୟାମିଲିରେ କିଏ କିଏ ଅଛନ୍ତି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଜଣେଇନି ଆଉ ଶୋ ବି କରିନି, ଆଗକୁ କରିବି। ତେଣୁ ବର୍ତ୍ତମାନ ମୁଁ ଯେଉଁଠି ରହୁଥିଲି ତ ବର୍ତ୍ତମାନ ସେଠି କେହି ନଥିଲେ, ଆଗକୁ ଆସିବେ। ଆଉ ମୁଁ ବର୍ତ୍ତମାନ ଯେଉଁଠି ଯାଉଛି ସେଇଠି ଆମ ଫ୍ୟାମିଲି ମେମ୍ବରଙ୍କୁ ମୁଁ ଦେଖେଇବି। ଝିଅକୁ ଧର। ଏଇତି ମୋ ମାମା କୁଆଡ଼େ ଯାଉଛି କି? କୁଆଡ଼େ ଯାଉଛି? ଚାଲ ଯିବା। ଆସ୍ତେ ବାଗେଇକି ଧାଅ, ପକେଇବୁନି।
2 ନମ୍ବର କ୍ୟାଣ୍ଟିନରେ ମୁଁ ଅଛି, ତମେ ଯିବ କିଛି ଭାଇ। ଏ 2 ନମ୍ବର କ୍ୟାଣ୍ଟିନ ମଟନ ମାଛ ଯାହା ଦେଖେ ଖାଇବ। ଏଠି କଣ କ୍ୟାମେରା ବୁଲୁଛି? ଚାଲ, ମାଗଣା ଆଣିକି।
ଝିଅ।
ହଉ, ସେଇଟା ଗୋଟେ।
ଶୁଆ, ହଁ, ଏ ଗଛରେ ଥିବେ ଏଇଠି।
କୋଉଠି? କାଇଁ ଝିଅ? କୋଉଟା ଝିଅ? କୋଉଟା ଝିଅ?
ବାପା ଝିଅ ଏବେ ଖେଳୁଛନ୍ତି, ଖେଳ ହଉଛି।
ବାପା ଝିଅ white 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 white.
ହଉ, ନିଅ, ଖାଅ। ଖାଅ ଖାଅ।
ଏଇଟା ବାବା ଖାଇଲ।
ଖାଅ, କେମିତି ଲାଗୁଛି କହିଲୁ ପୁଅ?
ଆମେ ରିଭ୍ୟୁ କରୁଛୁ, କେମିତି ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ ଅଛି?
ହଁ।
ମସଲା ଦୋସା ଆସିଗଲା। ଦୋସାଟା ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଖାଇଲେ କ'ଣ ଲାଗିବ କେଜାଣି।
କେମିତି ଲାଗୁଛି ଦୋସାଟା?
ଦୋସାଟା ଫାର୍ଷ୍ଟ କ୍ଲାସ୍।
ସବୁଠୁ ବେଷ୍ଟ ଲାଗୁଛି ଦୋସା।
ଦେଖ ଦେଖ। ନେଇଗଲା ମାତ।
ସବୁଠୁ କୋଉଟା ଭଲ ଲାଗୁଛି ପୁଅ? ଦୋସା ନା?
ଦୋସାରେ ଏଇ ଯୋଉ ଚଟଣିଟା ଅଛି, ଯୋଉ ରାଗ ଚଟଣି। ଦେଖିଆ, ମୁଁ ଆଳୁ ସହିତ ଗୋଟେ ବାଇଟ୍ ନେଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଗାଁକୁ ଯାଉଛୁ। ଆମ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ଭାପୁରର ଅଉଖୁମା। ବହୁତ ସୁନ୍ଦର ଗାଁଟିଏ। ଚାଲନ୍ତୁ ଆମ ଗାଁ ବୁଲିଯିବା ଆଉ ଆମ ଗାଁରେ କେମିତି କ'ଣ ହେଉଛି ସେସବୁ ବିଷୟରେ ଆପଣ ଜାଣିବେ। ଆଉ ଭିଡ଼ିଓଟିକୁ କ'ଣ ସବୁ ଚାଲିଛି। ଆମ ବଚ୍ଚା ପାଟି ଆହୁରି ଅଛନ୍ତି, ଆସିନାହାନ୍ତି ନା। କୁଆଡ଼େ ଯାଇଥିଲ ଟୁଇଁ? ଅଙ୍ଗନବାଡ଼ି ଯାଇଥିଲ? ଇଏ ମୋ ଯା, ଇଏ ଆମ ବଡ଼ ମା ଏଠି ଖାଉଛନ୍ତି।
କଣ କରୁଛ କି?
ଭିଡ଼ିଓ। ହଁ ହଉ। ଆଜି ମୋ ଯା, ମୋ ସାନ ଯା, ତାର ଝିଅର ଏ ବାରାତ୍ର ହେଉଛି, ସେଥିପାଇଁ ଆମେ ଗାଁକୁ ଆସିଛୁ। ଆଉ ବାରାତ୍ରରେ କେମିତି କ'ଣ ହେଉଛି, ରୋଷେଇ ହେଉଛି, ସବୁ ଖାଇବେ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମ ଝିଅ ଏବେ ଗାଧେଇବ। ଇଏ ମୋ ଯା। ଆମର ଗୋଟେ କୁନି ଝିଅ ହେଇଛି ତ। ଇଏ ଆମ ପିଇସି ନାନା, ପିଇ ଶାଶୁ ବର୍ତ୍ତମାନ କାଟୁଛନ୍ତି ଚିପ୍ସ ପାଇଁ ପୋଟଳ ଆଉ ଆଳୁ। ତରକାରୀ କରିସାରିଲେଣି, ସେ ହିଁ କରିଛନ୍ତି ଏକୁଟିଆ, ଆଉ ସମସ୍ତେ ମିଶିକି ପରିବା କାଟିଛନ୍ତି। ଆଉ
ଆମ ଟ୍ରେନ ଭଳିଆ ଘର ଦେଖାଅ।
ଆମର ରେଲ ଲାଇନ ପୁରା ଟ୍ରେନ ଭଳିଆ ଘର, ପୁରା ଏଇଠୁ ଲମ୍ବିଛି ବାରି ଯାଏ। ଆମ ଗାଁର କିଚେନ ଆଉ ମୁଁ
ଟେଣ୍ଟ ମାରିବାକୁ କୋଉଠି ଜାଗା ଅଛି ଆମର ଏଠି?
ନାଇଁ, ଏଇ ଯୋଉ ବାପା ତାଙ୍କ
ଏଇ ଦେଖନ୍ତୁ ଆମ ଚୁଇଁ, ଇଏ ଆମର ଏବେ ନୂଆ ଅତିଥି, ଆମ ଘରର ନୂଆ ମେମ୍ବର। ଆଉ ଆଜି ୟାର ହେଉଛି 12 ହାତର, ତାକୁ ଆଜି 12 ଦିନ ହେଇଛି। ସେଇଥିପାଇଁ ଇଏ ହେଉଛି ମୋ ଯା, ମୋ ସାନ ଯା। ଆଉ ଦେଖନ୍ତୁ ଆଉ କ'ଣ ହେଉଛି, ଆଉ କ'ଣ ଚାଲିଛି। ଇଏ ଆମ ନଣନ୍ଦ ହେବେ, ଏ ତାଙ୍କ ପୁଅ, ଇଏ ଜଣେ ଭାଣେଜୀ।
ଏ ଗୁଡିଆ।
ଭିଡିଓ ଖାଲି ବନେଇଲା ଖାଇବାକୁ।
ଭଏସ ଓଭର ଦେଇଦେବା ଆଉ।
ସେ ଟଙ୍କା ପାଇବ ଆଉ। ତେଲରେ ପକେଇ ଦେଇକି ଛାଣୁଛୁ।
ଆଉ କ'ଣ ଦିଆହବ?
ନାଇଁ, ଦିଆ
କେମିତି ଲାଗୁଛି? ଝିଅ।
ଶୋଇଥା ଶୋଇଥା ଶୋଇଥା।
ସବୁଆଡ଼େ।
ଆଉ କଣ
ପନୀର ଟିକେ ରଖିଛି। ଆମର ଆଜି ପନୀର ହଉଛି। ଏଇଟା କଟିଂଟା ଦେଖ। ଭିଡ଼ିଓଟା ସିନା କଥା।